ଥରେ ଗୋଟେ ଗାଁନେ ବୁଢ଼ୀ ମା ଗୋଟେ ଥିଲା। ବୁଢ଼ୀ ମା ବୋଇଲେ ତାର୍ ଏତେ ଗରିବ ଥିଲା ବୁଢ଼ୀ, ତାର୍ ଝିଅ ଦୁଇଟା ଥିଲା। କେନ୍ତା କରି ଖୁଆବି ସେ ଝିଅ ମନକେ, ସେଟା ତାର୍ ନେ ଏତ୍କି ଇନକମ୍ ନାଇଁ ଥାଇ, ତାର୍ ପାଖେ ଖାନା ନାଇଁ ଥାଇ। ବାକି ସେ ଝିଅ ଦୁଇଟା ଏତ୍କି ସୁନ୍ଦର ଦିଶୁଥିଲେ ଆଉ ଏତ୍କି ପ୍ରାର୍ଥନା କରୁଥିଲେ ଭଗବାନକେ, ଭଗବାନକେ ମାନୁଥିଲେ, ଖୁବ୍ ମାନୁଥିଲେ ଭଗବାନକେ। ତ ସେ ଝିଅ ଦୁଇ ଜଣଙ୍କର ଭିତରେ ଝଗଡ଼ା ହେଇଯାଏସି। ଝଗଡ଼ା ଏନର୍ ଲାଗି ହେସି ଯେ ଆମେ ଭଗବାନକେ ଏକା କମ୍ପ୍ଲେନ୍ କରସନ୍ ଦୁଇ ଲୋକ୍ ଯେ ଆମକେ ଏତ୍କି ସୁନ୍ଦର ବନାଲ, ଏତ୍କି ବଢ଼ିଆ ପାଲି କରି ବଡ଼୍ କଲ, ବାକି ଗରିବ ଘରେ କଲ, ତ ଆମକେ କାଏଁ ଗରିବ କଲ? ଯଦି ଆମକେ ସୁନ୍ଦର ନାଇଁ କରିଥିତ ବୋଲେ ଗରିବ କରିଥିଲେ ବି କିଛି ଅସୁବିଧା ନାଇଁ, ଏନ୍ତା ଭଗବାନକେ କମ୍ପ୍ଲେନ୍ କରସନ୍। ତ ଭଗବାନ କାଣା କରସନ୍, 2 ମିନିଟ୍ର ଲାଗି ଉପରେ ଆଗା ଥାଇକରି ଭଗବାନ 2 ମିନିଟ୍ର ଲାଗି ତମେ ଯାହା ବି କହବ ସେ ଜିନିଷଟା ସତ୍ ହେଇଯିବା କହେସନ୍। ତ ଇ ମାନେ 2 ମିନିଟ୍ ଭିତରେ ଝଗଡ଼ା ହେଇଯାଏସନ୍ ଦୁଇଟା ଭଉଣୀ। ଇ ଆଉ ଗୋଟେ ଭଉଣୀ କହେସି ଯେ ତତେ ଅନ୍ଧ ଏନ୍ତା ହଜବେଣ୍ଡ ମିଲବା, ଅନ୍ଧ ଏନ୍ତା ତତେ ପତି ମିଲବା ବୋଲସି। ଆଉ ଗୋଟେ ଭଉଣୀ କହେସି ଯେ ତତେ ଯାର୍ ଗୋଡ଼ ହାତ ନାଇଁ ଥିବା, ହ୍ୟାଣ୍ଡିକ୍ୟାପ୍, ଏନ୍ତା ହଜବେଣ୍ଡ ଗୋଟେ ମିଲବା ବୋଲସି। ତ 2 ମିନିଟ୍ ଭିତରେ ଯାହା କହିଦେଇସନ୍ ସବୁ ସତ୍ ହେଇଯାଏସି। ସତେ ଗୋଟେ ଅନ୍ଧ ଗୋଟେ ଆର ଏନ୍ତା ଗୋଡ଼ ହାତ ନାଇଁ ଥିଲା ଲୋକ୍ ଗୋଟେ ଆଏସନ୍ ଆରୁ ତାର୍ ପ୍ରସ୍ତାବ ଆନିକରି ଆଏସନ୍। ତ ଭଗବାନ ଇଆଡ଼େ ଦେଇଛନ୍, କହିଦେଇଛନ୍, ତ ସତ୍ ହେଇଯାଏସି ସେଟା। ଦୁଇ ଜଣ ମ୍ୟାରେଜ୍ କରବା ପଡ଼୍ସି ଆଉ ସେ ଘରେ ରହବା ପଡ଼୍ସି। ତ ଆଉ ଥରେ ଦୁଇଟା ଭଉଣୀ ଖୁବ୍ ପ୍ରାର୍ଥନା କରସନ୍ ଭଗବାନକେ, ଆଉ ଥରେ ଆମର କାମନା ଟିକେ ଶୁଣ ବୋଲସନ୍। ତ ଭଗବାନ ଆଏସନ୍, ଭଗବାନ ଆଏସନ୍ ଆରୁ କହେସନ୍, ତମକୁ ଯାହା ଦରକାର, କାଣା ଦରକାର କହ ବୋଲସନ୍। ତ ସେ ଭଉଣୀ ଦୁଇଟା କହେସନ୍ ଯେ ଆମକେ ଧନୀ ହେବାର ଅଛି ଆର୍ ଆମର ହଜବେଣ୍ଡକେ ଠିକ୍ କରିଦିଅ, ବୋଇଲେ ଯେନ୍ ଅନ୍ଧ ଥିଲା ତାକେ ଠିକ୍ କରିଦିଅ କି ଯାହା ହ୍ୟାଣ୍ଡିକ୍ୟାପ୍ ଥିଲା ତାକେ ଠିକ୍ କରିଦିଅ ଆଉ ଧନୀ କରିଦିଅ ବୋଲସନ୍। ତ ଭଗବାନ ନାଇଁ ବୋଲସନ୍, ଯାହା ବି ଗୁଟେ କହ, ଦୁଇଟା ନାଇଁ ହେଇପାରେ ବୋଲସନ୍। ତ ଇ ଭଉଣୀ ଦୁଇଟା କାଣା କରସନ୍, ଆମର ପତି ମନକେ, ଯେନ୍ ହଜବେଣ୍ଡ ମନକେ ଠିକ୍ କରିଦିଅ, ଆମକୁ ଆଉ କିଛି ଦରକାର ନାଇଁ ନା କହେସନ୍। ତ ଭଗବାନ କାଣା କରସନ୍, ହଁ ଠିକ୍ ଅଛେ ବୋଲସନ୍, ଆଉ ଭଗବାନ ସେ ଦୁଇ ଜଣକେ ଠିକ୍ କରିଦେସନ୍। ଆଉ କିଛି ଟାଇମ୍ ଗଲା ପରେ ଭଗବାନ ଏ ଜିନିଷରେ ଖୁସି ଯାଏସନ୍, ତାଙ୍କର ପ୍ରାର୍ଥନାରେ କି ଦୁଇଟା ଧନୀ ହେବା ଲାଗି ମୌକା ମିଲୁଥିଲା ଆରୁ ପତିକେ ଠିକ୍ କରବା ମୌକା ମିଲୁଥିଲା, ସେ ଭିତରେ ପତିକେ ଠିକ୍ କରବା ଅପସନ୍ ସେମାନେ ଚୁଜ୍ କରିଥିଲେ। ତ ହଁ କହେସନ୍ ଭଗବାନ ବି, ଯ ତମେ ଧନୀ ବି ହୁଅ ବୋଲସନ୍ ଆରୁ ଆଶୀର୍ବାଦ ଦେଇଦେସନ୍। ତ ସେମାନେ ଧନୀ ବି ହେସନ୍, ତାଙ୍କର ହଜବେଣ୍ଡ ମାନେ ବି ଠିକ୍ ହେଇଯାଏସନ୍ ଆରୁ ବଢ଼ିଆ କରି ରହେସନ୍। ତ ଏଇ ଛୋଟିଆ ଗପରୁ ଆମେ ଜାନ୍ମା ଯେ ଆମର୍ ପ୍ରାର୍ଥନା, ଭଗବାନର ପ୍ରାର୍ଥନାରେ ବହୁତ ତାକତ ଥିସି। ତ ସବୁବେଲେ କେବେ ବି ନିଜର ଉପରେ ନେଗେଟିଭ୍ ନାଇଁ ଭାବବ, ସବୁବେଲେ ପଜିଟିଭ୍ ଏକା ଭାବୁଥିବ। ଲାଇକ୍ କରନ୍ ଇ ଚ୍ୟାନେଲ୍କେ ଆଉ ସବସ୍କ୍ରାଇବ୍ କରନ୍। Thank you. ଥରେ ଗୋଟେ ମା ତାର୍ ଝିଅକେ ଏନ୍ତା ଜଙ୍ଗଲ ଏନ୍ତା ଛାଡ଼ି ଦେଇକରି ସେ ପଲେଇ ଯାଏସି। ସେ ଝିଅକେ ଛାଡ଼ି ଦେଇକରି ପଲାସି। ତ ସିଆଡ଼େ ଗୋଟେ ଲୋକ୍ ଯାଉଥିସି, ତାର୍ ନାଁ ହେଲା ରାମୁ। ସେ ଝିଅକେ ପାଏସି ଆରୁ ସେ ଝିଅର ନାଁ ଦେସି ସୁନିତା ବୋଲିକରି। ଆଉ ସେ ଝିଅକେ, ସେ ସୁନିତାକେ ବଢ଼ିଆ କରି ଗୁରସ୍ ଫୁରସ୍ ପିଆଇ କରି ବଢ଼ିଆ କରି ସେ ରଖ୍ସି, ସୁନ୍ଦର କରି ସଜାସି। ତାପରେ ସୁନ୍ଦର ଦିଶବା ଲାଗି ବଗିଚା ମାନେ ଚାଷବାସ କରସି, ବଢ଼ିଆ କରି ସୁନ୍ଦର କରି ସଜେଇ କରି ସେ ଝିଅକେ ବଢ଼ିଆ କରି ପାଲି କରି ରଖିଥିସି। ତାପରେ ଗୋଟେ ଦିନ କାଣା ହେସି, ସୁନିତା ଏନ୍ତା ଯାଉଥିସି ରାସ୍ତାନେ, ଆଉ ସେ ଆଡ଼ୁ ଗୋଟେ ରାଜା ଆସୁଥିସନ୍। ଗୋଟେ ରାଜା ଆସୁଥିସି ଆଉ ସୁନିତାକେ ଦେଖ୍ସି, ଆଉ ସେ ସୁନିତାକେ ଭଲ୍ ପାଇ ବସ୍ସି। ଇଆଡ଼େ ସୁନିତା ଦେଖ୍ସି ରାଜାକେ, ସେ ସୁନିତା ବି ଭଲ୍ ପାଇ ବସ୍ସି। ଦି ଲୋକ୍ ଭିତରେ ବହୁତ ପ୍ରେମ ବହୁତ ବଢ଼ି ଯାଇଥିସି ନା। ତ କାଣା ହେସି, ପ୍ରସ୍ତାବ ନେସନ୍ ରାଜା ଆଡ଼ୁ, ଆଉ ତାର୍ ବାପା ଯାଏସି, ରାଜାର ବାପା ଯାଏସି ଆଉ କହେସି ଯେ ଆମର୍ ପୁଅ ତମର୍ ଝିଅକେ ଆଣବା। ଝିଅ ଘରେ ବି ହଁ ବୋଲସନ୍, କାଏଁ କି ରାଜାର ପ୍ରସ୍ତାବ ଏ, ରାଜା ଏତ୍କି ବଡ଼ ରାଜାର ପ୍ରସ୍ତାବ ଆସବାଟା ସହଜ ଜିନିଷ୍ ନାଇଁ ସେ। ତାପରେ ଦୁଇ ଜଣଙ୍କର ବିହା ଠିକ୍ ହେଇଯାଏସି। ଆଗେ ବିହା ନାଇଁ ହେଇଥାଏ, ତାହେଲେ ବିହା ଠିକ୍ ହେସି। ଥରେ କାଣା ହେସି, ସୁନିତା ତାର୍ ବଗିଚା ନେ ଏନ୍ତା ଖେଲୁଥିସି, ସେ ରାଜାର ଫଟୋ ଦେଖିକରି ସେ ଫଟୋର ସାଙ୍ଗେ କଥା ହଉଥିସି, ଏତ୍କି ଭଲ୍ ପାଇବା ବଢ଼ି ଯାଇଥିସି ଯେ। ଆଉ ଗୋଟେ ସାପ୍ ଆଏସି ଆର୍ ତାକେ ଚାବି ଦେସି ସୁନିତାକେ। ସେ ସାଙ୍ଗେ ସୁନିତାର ଡେଥ୍ ହେଇଯାଏସି, ବୋଇଲେ ସୁନିତା ମରିଯାଏସି। ତ ଇଆଡ଼େ ରାଜା ଏତ୍କି ପୁଣ୍ୟ କାମ କରିଥିସି, ଏତ୍କି ଦାନ ଧର୍ମ ସବୁ ପୁଣ୍ୟ କାମ କରିଥିସି। ତ ସେ କାଣା କରସି, ଭଗବାନ ସାଙ୍ଗେ ଗୋଟେ ଏନ୍ତା ଭଗବାନକେ କମ୍ପ୍ଲେନ୍ କରସି ଯେ ମୁଇଁ ସବୁ ମୋର୍ ପୁଣ୍ୟ ସବୁ ମୁଇଁ ଦେଇ ଦଉଛେଁ, ମତେ ସୁନିତା ଦରକାର, ସୁନିତାକେ ମୁଇଁ ବହୁତ ଭଲ୍ ପାଏସି, ଏନ୍ତା କହେସି। ତ ସେ ଭଗବାନ କାଣା କରସନ୍, ତତେ ଯଦି ସୁନିତାକେ ଆଉ ଥରେ ଯଦି ବଞ୍ଚବାର୍ ଲାଗି ବୋଲେ ଜୀବିତ ଦେଖବାର୍ ଲାଗି ଚାହୁଁଛୁ ବୋଲେ ତୋର୍ ଅଧା ଆୟୁଷ, ଯେନ୍ଟାକି ସେ ବାକି ଜିନ୍ଦଗିରେ ଯେତେ ବଞ୍ଚବା ତାର୍ ଅଧା ସୁନିତାକେ ଦେବା ପଡ଼ବା ବୋଲସି। ତ ରାଜା ବି ହଁ ଠିକ୍ ଅଛେ, ମୋର୍ ଆୟୁଷ କମାଇ ଦିଅ ଆଉ ଅଧା ଆୟୁଷକେ ସୁନିତାକେ ଦେଇଦିଅ, ଏନ୍ତା କହେସି। ଆଉ ସେ ପଲେଇ ଆଏସି, ଆଉ ଥରେ ଆମର ମାଟି ଲୋକକେ ପଲେଇ ଆଏସି ରାଜା। ତାପରେ ଇଆଡ଼େ ଦେଖସନ୍ ସୁନିତାକେ ହୋସ୍ ପଲେଇ ଆଏସି ଆଉ ଦୁଇ ଲୋକ୍ ମସ୍ତ ଖୁସି ନେ ରହେସନ୍ ଆଉ ମ୍ୟାରେଜ୍ କରିପାରସନ୍। ତ ଇ ଛୋଟିଆ ଜିନିଷ୍ରୁ ଆମେ ଗପରୁ ଆମେ ଜାନ୍ମା ଯେ ଭଲ୍ ପାଇବାନ ବହୁତ ତାକତ ଥିସି ଆଉ ଭଲ୍ ପାଇବାନୁ ଅଧିକ ଇମ୍ପୋର୍ଟାଣ୍ଟ ଜିନିଷ୍ ଏକା ନାଇଁ ନା। ମୋର୍ ଇ ଚ୍ୟାନେଲ୍କେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍। Thank you. ଇ କାହାଣୀଟା ଆଗରୁ ବି ଶୁଣିଥିବ। ଥରେ କାଣା ହେସି, ଗୋଟେ ବୁଢ଼ା ଗୋଟେ ଥିସି, ତାର୍ ଜମିବାଡ଼ି ଖୁବ୍ ଥିସି ଆଉ ପିଲା ଟୋଟାଲ୍ ତିନିଟା ଥିସନ୍। ବାକି ସେ ପିଲାମାନେ ଖୁବ୍ କାମଚୋର୍ ଥିସନ୍, ବୋଇଲେ କିଛି କାମ ସେମାନେ କରବାର୍ ଲାଗି କଦରଉଥିସନ୍। ସେ ବୁଢ଼ା ଗୋଟେ ସକାଲେ ଉଠିକରି ଖେତ୍ ଯାଉଥିବା, ଫେର୍ ସେ ଖେତ୍ରେ ଯାହା କାମ ଅଛେ ସରଉଥିବା। ବାକି ସେ ପିଲାମାନେ ଏତ୍କି ବଡ଼୍ ବି ହେଇଥିସନ୍ ନା, କାକେ 28 ବର୍ଷ, କାକେ 30 ବର୍ଷ ଏନ୍ତା ହେଇଥିସି ନା। ବାକି ସେ ତାର୍ ବାବା ବୁଢ଼ା ହେଇଥିସି, ବାକି ମାନେ କିଛି ସେ ଖେତ୍କେ ଯାଇକରି କିଛି ନାଇଁ କରୁଥନ୍, କିଛି କାମ ନାଇଁ କରୁଥନ୍, ସବୁବେଲେ ଖାଲି ଘରେ ବସିଥିବେ। ତ ଥରେ କାଣା ହେସି, ସେ ବୁଢ଼ା ଇମନ୍କେ ଗୋଟେ ସବକ୍ ଶିଖାବାର ଅଛେ, ଗୋଟେ ଇମନ୍କେ ନାଇଁ ଶିଖାଲେ ନାଇଁ କାମ ଦିଏ ନା, ଏନ୍ତା ଭାବିକରି ସେ କାଣା କରସି, ପଡ଼ବା ଆକ୍ଟିଂ କରିଦେସି, ନିଜେ ଖସି ପଡ଼ିଦେସି ଆକ୍ଟିଂ କଲା ଭଳିଆ, ଆଉ ମୋର୍ ଯିବା ଟାଇମ୍ ଆସ୍ଲା, ମୋର୍ ମରବା ଟାଇମ୍ ଆସ୍ଲା, ଏନ୍ତା କହେସି ସେ ତିନିଟା ପିଲାକେ। ତ ସେ ତିନିଟା ପିଲା ପାଖେ ପାଖେ ଥିସନ୍। ତ ଇ ଯେନ୍ ତାର୍ ବାପା କାଣା କରସି, ମୁଇଁ ତମକେ ଗୋଟେ ଜିନିଷଟା ଲୁକେଇଛେଁ, ସେ ଜିନିଷଟା ହେଲା ଆମର୍ ଖେତ୍ରେ ମୁଇଁ ସୁନା ରଖିଛେଁ, ଆଉ ଯେନ୍ ଖେତ୍ରେ ରଖିଛେଁ ସେଟା ଦୁଇ ତିନ୍ ଜାଗାନେ ରଖିଛେଁ, ତ ମତେ ବି ମନେ ନାଇଁ ନା ସେ ସୁନା କେନ୍ ଜାଗାରେ ଅଛେ ଯେ। ଯଦି ତମକୁ ଦରକାର ଅଛେ ବେଲେ ସୁନା କାଢ଼ି ନେବ ବୋଲସି ତାର୍ ତିନିଟା ପିଲାକେ। ଇ ତିନିଟା ପିଲା ଟିକେ ଏୟାସି ଟାଇପ୍ ଥିସନ୍, ବେଲେ କାକେ କପଡ଼ା କିଣବାର୍ ଲାଗି ସଖ୍ ଥିସି, କାକେ ଘୋଡ଼ା ଗାଡ଼ି କିଣବାର୍ ଲାଗି ସଖ୍ ଥିସି, କାକେ ସିନେମା ଦେଖବାର୍ ଲାଗି ସଖ୍ ଥିସି। ତ ଏମାନେ ଖୁବ୍ ଉତ୍ସାହ ହେଇଯାଏସନ୍, ଖୁବ୍ ଖୁସି ହେଇଯାଏସନ୍ ଆରୁ ଦୌଡ଼ି ଯାଏସନ୍ ସେ ଖେତ୍କେ ଖୁଲବାର୍ ଲାଗି। ତାପରେ ଗୋଟେ ଖେତ୍ ଖୁଦି ପକାସନ୍, ରଫା ଧରସନ୍ ତିନିଟା ଆରୁ ଖୁଲସନ୍ ସବୁଆଡ଼େ ଖେତ୍ର, ବାକି ନାଇଁ ପନ୍। ତାପରେ ଆର୍ ଥରେ ତାର୍ ଆଏସନ୍, ତାର୍ ବାପା କହେସନ୍, ସୁନା ତ ନାଇଁନ ଇନ, ତମେ କହଲ ଯେ ସୁନା ଅଛେ, ଖୁଲଲା ପରେ ମିଲବା ବୋଲେ, ଆମେ ଖୁଲଲୁ ନା, ବାକି ନାଇଁ ମିଲବା ବୋଲସନ୍। ତ ସେ ବୁଢ଼ା କାଣା କରସି, ଇନ ସବୁଆଡ଼େ ଏନ୍ତା ଧାନ୍ ବିଛି ଦିଅ, ସେ ଖେତ୍ରେ ଏନ୍ତା ଧାନ୍ ବିଛି ଦିଅ, ଯେନ୍ ଜାଗାରେ ସୁନା ଥିବା ସେ ଜାଗାରେ ସେ ଧାନ୍ ହେବା, ବାକି ଜାଗାରେ ଧାନ୍ ନାଇଁ ହୁଏ ନା, ଏନ୍ତା କହେସି ସେ ବୁଢ଼ା। ତ ଇମାନେ କାଣା କରସନ୍, ସବୁଆଡ଼େ ଧାନ୍ ବିଛି ଦେସନ୍ ସେ ଖେତ୍କେ ଯାଇକରି। ତାପରେ ଆର୍ ଥରେ ଆଏସନ୍, ଧାନ୍ ତ ନାଇଁ ହେବା ବୋଲସନ୍। ତ ଧାନ୍ ହେବା ଲାଗି ଟାଇମ୍ ଲାଗ୍ବା, 6 ମାସ୍ ୱେଟ୍ କର। ତାପରେ ଯେନ୍ ଜାଗାରେ ସୁନା ଅଛେ ସେ ଜାଗାରେ ଧାନ୍ ଆସ୍ବା, ବାକି ଜାଗାରେ ନାଇଁ ଆସେ ବୋଲସନ୍। ଏମାନେ 6 ମାସ୍ ଜଗସନ୍, 6 ମାସ୍ ଜଗଲା ପରେ ସବୁଆଡ଼େ ଦେଖସନ୍ ଧାନ୍ ହେଇଛେ। ତାପରେ ତାର୍ ବାପା କମ୍ପ୍ଲେନ୍ କରସନ୍ ଯେ ନାଇଁ ବାପା, ସବୁଆଡ଼େ ଧାନ୍ ହେଇଛେ, ସବୁଆଡ଼େ ଲୁକେଇଛ କାଁ କହେସନ୍। ତ ସେ ବୁଢ଼ା ଆଏସି ଆର୍ କହେସି, ଦେଖ, ଏଇଟା ହେଲା ସୁନା, ଇ ଧାନ୍ ଗୋଟେ ହେଲା ସୁନା, ତ ତମେମାନେ କିଛି କାମ ନାଇଁ କରୁଥାଇ, ତ ମୁଇଁ ଇ ଜିନିଷ୍ ଇଟା ଗୋଟେ ଚଲାଲି, ମୋର୍ ଦିମାଗରୁ ଗୋଟେ ଷଡ଼ଯନ୍ତ୍ର ଚଲାଲି ଯେ ଏଇଟା ବି ଗୋଟେ ସୁନା ଏ, ଆମେ ତ ସବୁଦିନ ନାଇଁ ଥାଉଁ, ଏଇଟା ଇ ଜିନିଷ୍ ଇ ଚାଷ୍ ତମକେ ଏକା କରବା ପଡ଼୍ସି, ଏନ୍ତା କହେସି ସେ ବୁଢ଼ା। ଆରୁ ତାର୍ ପିଲାମାନେ ବି ସବୁ ଖୁସି ହେଇଯାଏସନ୍। ଗୁଟେ ସହର୍ ନେ ଗୁଟେ ରାଜା ଥିସି। ସେ ରାଜା କାଣା କରସି, ଗୁଟେ କମ୍ପିଟିସନ୍ ରଖ୍ସି ଯେ ଯେନ୍ ଭଲ୍ ଖାନା ବନାବା ସେ ସହରର, ତ ତାକେ ମୁଇଁ ଘୋଡ଼ା ଗୁଟେ ଗିଫ୍ଟରେ ଦେବି, ଏନ୍ତା କହେସି। ତ ସବୁ ଲୋକ୍ କମ୍ପିଟିସନ୍ରେ ଲାଗସନ୍। ସେ ଭିତରୁ ଦୁଇଟା ଭଉଣୀ ଯାଇଥିସନ୍। ସେ ଗୁଟେ ଭଉଣୀ ସେ ଭଲ୍ ଖାନା ଦେସି, ଖୁଆସି ରାଜାକେ, ଆରୁ ସେ ଗୁଟେ ଘୋଡ଼ା ଜିତସି। ରାଜା ତାକେ ଘୋଡ଼ା ଦେସନ୍। ତ ସେ ଘୋଡ଼ାକେ ଆନିକରି ସେ ଘରେ ରଖ୍ସି। ବାକି ଇମାନେ ଦୁଇଟା ଭଉଣୀ ଥିସନ୍, ଗୁଟେ ଭଉଣୀ ଆନଲାକେ ଆର୍ ଗୁଟେ ଭଉଣୀ ଈର୍ଷା ହେସି। ଈର୍ଷା ହେସି ଆର୍ କାଣା କରସି, ସେ ଆର୍ ଗୁଟେ ଭଉଣୀ ଯେତେବେଲେ ନାଇଁ ଥାଏ, ତ ଇ ଘୋଡ଼ାକେ ସେ ଯାଏସି ଆର୍ ବିକି ଦେସି। ବିକି ଦେସି। ଆଉ ଯେତେ ଯାକେ ବିକିଥିସି, ତାର୍ନୁ ପଇସା ଆନିଥିସି ଆର୍ ରଖିଥିସି ଘରେ।
ଆଉ ମସ୍ତ ଖାନା ପିନା କରି କରି ରହୁଥିସି। ସେ ଯେତେବେଲେ ଆଉ ଗୋଟେ ଭଉଣୀ ବୁଲି କରି ଆଏସି, ଦେଖ୍ସି ତାର୍ ଘୋଡ଼ା ନାଇଁ ନା। ତ ତାର୍ ଦିଦିକେ କହେସି, ମୋର୍ ଘୋଡ଼ା କାଇଁ ଗଲା ବୋଲସି। ବାକି ମୁଇଁ ନାଇଁ ଜାଣେ, କେନ୍ ଆଡ଼େ ପଲେଇଥିବା, ମୁଇଁ ତ ଘରେ ରାନ୍ଧୁଛେଁ, କିଛି ନାଇଁ ଜାଣେ ଏଇ ବିଷୟରେ ବୋଲସି। ତ ଏଇ ତାପରେ ଟିକେ କଷ୍ଟ ହେସି ତାକେ, ଆଉ ହେଲ୍ପ ମାଗବାର୍ ଲାଗି, ତାକେ ସାହାଯ୍ୟ ମାଗବାର୍ ଲାଗି ରାଜା ପାଖକେ ଯାଏସି। ରାଜା ପାଖକେ ଯାଏସି, ରାଜା ଗୋଟେ ପ୍ଲାନ୍ ଲଗାସନ୍ ଯେ ମୁଇଁ ଗୋଟେ ସବକେ ଆନାଉନ୍ସ କରୁଛେଁ, ସବୁଆଡ଼େ କହି ବୁଲୁଛେଁ ଯେ ଯଦି ଏଇ ଘୋଡ଼ା ମିଲଲା ବେଲେ ଲାଖେ ଟଙ୍କା ଦେବି, ଏନ୍ତା ବୋଲିକରି ଆନାଉନ୍ସ କରିଦେସି। ତାର୍ ସହର ନେ ଯେତେ ବି ଗାଁ ଥିସି, ସବୁଆଡ଼େ ଆନାଉନ୍ସ କରିଦେସି। ତ ସେ କାଣା କର୍ସି, ଆନାଉନ୍ସ କରିଦେଲା ପରେ ଯାକେ ବିକିଥିସି ତାର୍ ସେ ସାନ ଭଉଣୀ, ସେ ଆନିକରି ଆଏସି ସେ ଘୋଡ଼ା, ଆରୁ ରାଜାକେ ଦେଖାସି, ମତେ ଲାଖେ ଟଙ୍କା ଦରକାର, ମୁଇଁ ଘୋଡ଼ା ଆଦେ ଆନୁଛେଁ ବୋଲସି, ମୋର୍ ପାଖେ ଥିଲା ବୋଲସି। ତାପରେ ତାକେ ପଚରା ହେସି ଯେ ତତେ କିଏ ବିକିଲା ବୋଲିକରି, କିଏ ବିକିଛେ ବୋଲିକରି। ତାପରେ ସେ ତାର୍ ବଡ଼ ଦିଦିକେ ଦେଖା ପାଏସନ୍, ଯେନ୍ ବିକିଥିସି, ଯେନ୍ ଈର୍ଷା ହେଇକରି ଯେନ୍ ଦିଦି ବିକିଥିସି, ତାକେ ସେ ବୁଢ଼ୀକେ ଆନିକରି ଆଏସନ୍। ତ ଇନୁ ସେ ସତ୍ ଜାଣିପାରସି। ତାର୍ ହେ ପାଖେ ସେ ରାଜା ବି ଥିସି, ତାର୍ ସାନ ଭଉଣୀ ବି ଥିସି, ବଡ଼ ଭଉଣୀ ବି ଥିସି, ଆରୁ ସବୁ ଜିନିଷ୍ ଖୁଲି ଖୁଲି କରି କହିଦେସି, ଯେନ୍ ଯାକେ ବିକିଦେସି ଯେ ମତେ 10 ଟଙ୍କାରେ, 100 ଟଙ୍କାରେ ବିକିଥିଲା, ଆଉ ମୁଇଁ ଯେତେବେଲେ ଆନାଉନ୍ସ ହେଲାକେ ମୁଇଁ ଏଇଟା ଆଣିକରି ଆସୁଛେଁ, ମୋର୍ କିଛି ଭୁଲ ନାଇଁ ନା ବୋଲସି, ସେ ପଲେଇ ଯାଏସି। ଇ ଜିନିଷ୍ର ଲାଗି ରାଜା ସେ ବୁଢ଼ୀକେ ଗୋଟେ ଦଣ୍ଡ ଦେସନ୍ କି 100 ଥର ଉଠା ବସା ହେବା ଲାଗି ତାକେ କହେସନ୍। ସେ ତାର୍ ଦିଦି ମନା କରସି, ବଡ଼ ବଡ଼ ଦଣ୍ଡ ବି ଦେଇ ପାରିଥିବେ, ବାକି ସେ ମନା କରସି, ଇ ଭୁଲ ଆର୍ ନାଇଁ କରେ ନା ବୋଇଲାକେ ସେ 100 ଥର ଉଠା ବସା କରସନ୍ ଆର୍ ଛାଡ଼ି ଯାଏସନ୍। ଇ ଜିନିଷ୍ରୁ ଆମେ ଜାଣମା ଯେ ମିଛ୍ କେତେବେଲେ ବି ନାଇଁ ଲୁକେ। ମିଛ୍ କହବାଟା ସବୁ ଲୋକ ବନ୍ଦ କରବା କଥା। ମିଛ୍ କେତେବେଲେ ବି ନାଇଁ ଲୁକେଇ କରି ରହେ। ଗୁଟେ ଛୋଟିଆ କୁଡ଼ିଆ ଘରନେ ଗୁଟେ ଲୋକ୍ ରହୁଥିଲା। ବେଲେ ତାର୍ ଘର କିଛି ନାଇଁ ଥାଏ, ଏନ୍ତା ଚାଲ୍ର ଯେନ୍ଟା ଘର, ବାଉଁଶର ଚାଲ୍ରେ ଘର ଥିଲା। ଆଉ ସେ ଲୋକ୍ କାଣା କରୁଥିଲା, ସବୁଦିନ କାଠ ଆଣିଯାଏ, ଜଙ୍ଗଲକେ କାଠ ଆନେ, ସେ କାଠକେ ନେଇକରି ମାର୍କେଟକେ ଯାଏ, ବେଲେ ଟାଉନ୍କେ ଯାଏ। ଟାଉନ୍ ନେ ସେ କାଠକେ ଦିଏ ଆଉ ସେ କାଠର ଯେତେ ପଇସା ସେ ରାସନ ଆନେ, ଯାହା ବି ପନିପରିବା ହଉ କି ଯାହା ବି ଆଣେ, ଆରୁ ସେ ତାର୍ ଘର ଚଲଉଥିଲା। ସେ ତାର୍ କିଛି ନାଇଁ ଥାଇ ନା, ଏକଲା ଥିଲା। ଯାହା ବି ସେ କାଠକେ ବିକଲା, ଆସଲା, ଯାହା ବି ରାସନ ଆନଲା, ସେଟା ଖାଇଲା, ଶୋଇଲା। ନେକ୍ସଟ ଦିନ ଆର୍ ଥରେ କାଠ ଆଣିଯାଏ, ନେକ୍ସଟ ଦିନ ଆଉ ଥରେ ମାର୍କେଟ ଯାଏ। ତ ଥରେ କାଣା ହେସି, ଏନ୍ତା ବନ୍ଧ ପାଖେ ଏକା ନଦୀର ସାଇଡ଼୍ରେ ଗୋଟେ ଗଛ ଥିସି, ତ ତାକେ ମାରୁଥିସି ସେ ଯେନ୍ ଟଙ୍ଗିଆ ଯେନ୍ଟା କହେସୁଁ, ସେନେ ମାରୁଥିସି ଆରୁ ତାର୍ ଟଙ୍ଗିଆ ଫିସଲି କରି ସେ ନଦୀନେ ପଡ଼ିଯାଏସି। ତାପରେ ତାର୍ ତ କିଛି ନାଇଁ ନା, ତ ସେ ନଦୀ ସାଇଡ଼୍ରେ ବସିକରି କାନ୍ଦୁଥିସି, କାନ୍ଦୁଥିସି, ମୋର୍ ଗୁଟେ ଏକା ସାହାରା ଥିଲା ଟଙ୍ଗିଆ, ଆର୍ ମୋର୍ ଛଡ଼ା କେନ୍ ନାଇଁ ନା, ସେ ଟଙ୍ଗିଆରେ ମୋର୍ ପେଟ୍ ଚଲୁଥିଲା, ତ ମୁଇଁ କେନ୍ତା କରବି ବୋଲସି। ତାପରେ ସେ ନଦୀ ଭିତରୁ ଭଗବାନ ବାହାରସନ୍, ଜଲ ଭଗବାନ, ପାଣିର ଭଗବାନ ଯେନ୍ ବାହାରସନ୍, ଆରୁ ତାକେ କାଣା ହେଲା ବୋଲେ ପଚରାସନ୍। ତ ସେ କହେସି, ମୋର୍ କିଛି ଏନ୍ତା ଇଏ ନାଇଁ ନା, ମୋର୍ ଘର୍ ଚଲବା ଲାଗି କିଛି ଆଉ ଅଲଗା ସୋର୍ସ, ଇନକମ୍ ସୋର୍ସ ନାଇଁ ନା, ମୋର୍ ଯାହା ବି ଅଛେ ମୋର୍ ଟଙ୍ଗିଆ ଅଛେ, ଟଙ୍ଗିଆନେ ମୁଇଁ ଗଛ୍ ମାରସି, ଗଛ୍ ନେଇକରି ବିକସି, ଏନ୍ତା କହେସି। ତ ସେ ଭଗବାନ କାଣା କରସନ୍, ଗୋଟେ ପାଣି ଭିତରୁ ଗୋଟେ ସୁନାର ଗୋଟେ ଇଏ ଆନସନ୍, ଟଙ୍ଗିଆ ଗୋଟେ ଆନସନ୍, ବାହାର କରସନ୍ ଆରୁ ତାକେ ଦେଖାସନ୍ ଯେ ଏଇଟା ତମର ଟଙ୍ଗିଆ କେଁ ବୋଲିକରି ଦେଖାସନ୍। ତ ସେ ଏତ୍କି ଇମାନଦାର ଥିସି, ଏତ୍କି ଗରିବ ହେଇକରି ବି ଏତ୍କି ଇମାନଦାର ଥିସି, ପୁରା ତାର୍ ମୁହଁନୁ ପୁରା ସେ କହିଦେସି, ଏତ୍କି ସଚ୍ଚାଇ କହିଦେସି ଯେ ମୋରଟା ଏଇଟା ନାଇଁ ସେ। ସେ ଜାଣିଥିସି ସେ ସୁନାର ଟଙ୍ଗିଆ ବୋଲିକରି, ବାକି ମୋରଟା ନାଇଁ ସେଇଟା, ମୁଇଁ ମୋରଟା ନାଇଁ ସେ, ମତେ ମୋରଟା ଏକା ଦରକାର ବୋଲସି। ତାପରେ ଭଗବାନ ରୂପାରଟା ଗୋଟେ ଦେଖାସନ୍, ରୂପାରଟା ବି ମନା କରିଦେସି, ଏଇଟା ବି ମୋରଟା ନାଇଁ ସେ, ମତେ ମୋର୍ ଟଙ୍ଗିଆ ଏକା ଦରକାର। ତାପରେ ଭଗବାନ ତାର ଲୁହା ଟଙ୍ଗିଆ ଦେସନ୍, ଲୁହା ଟଙ୍ଗିଆ ଦେସନ୍ ଆର୍ ତାର୍ ସାଙ୍ଗେ ସେ ରୂପାର ଟଙ୍ଗିଆ ବି ଆରୁ ସୁନାର ଟଙ୍ଗିଆ ବି ଦେସନ୍। ତ ସେ ତିନିଟା ଟଙ୍ଗିଆକେ ଆନିକରି ଆଏସି ଘରକେ, ତାର୍ ଲୁହା ଟଙ୍ଗିଆକେ ରଖିଦେସି ଆର୍ ସୁନାରଟା ଆର୍ ରୂପାରଟା ଟଙ୍ଗିଆକେ ଧରିକରି ସୁନାରୀ ଦୁକାନକେ ଯାଏସି, ଯେନ୍ ମାନେ କି ସୁନା ବନାସନ୍। ତ ଯିବା ବେଲେ ଗୁଟେ ଲୋକ୍ ଦେଖା ପାଏସି, ସୁନାରୀ ଘରକେ ଯିବା, ସେ ଟଙ୍ଗିଆ ଧରିକରି ଯିବା ଟାଇମ୍ରେ ଦେଖା ପାଏସନ୍।
ରୂପାର ଟଇଁଆ ଆଉ ସୁନାର ଟଇଁଆ କାଇଁ ନଉଛେ ବୋଲିକରି ତାର ପଛେ ପଛେ ଯାଏସି। ଆର୍ ତାର କଥା ଶୁଣସି ଯେ ସେ ଏନ୍ତା ନଦୀ ପାଖେ ତାର ଟଇଁଆ ପଡ଼ିଗଲା, ତ ଭିତରୁ ଭଗବାନ ବାହାରିଲେ ଆଉ ଏନ୍ତା ଦେଲେ। ତ ଏ ବି ମାଇଣ୍ଡରେ ମୁଇଁ ବି ଯିବି, ଏନ୍ତା ଆକ୍ଟିଂ କରବି ଆଉ ମୋତେ ବି ଭଗବାନ ସୁନାଟା ଦେବେ, ରୂପାଟା ଦେବେ ବୋଲିକରି ଖୁସି ଯାଏସି ଆଉ ନଦୀ ପାଖକେ ଯାଏସି। ସେ ସେମ୍ ଏନ୍ତା ନଦୀ ମାରଲା ଭଳିଆ, ଏନ୍ତା ଗଛ ମାରଲା ଭଳିଆ କରସି, ସେ ଟଙ୍ଗାକେ ଫିକି ଦେସି। ତାପରେ ସାଇଡ଼୍ରେ ବସିକରି କାନ୍ଦସି। କାନ୍ଦଲା ପରେ ଭଗବାନ ଆଏସନ୍, ବାହାରସନ୍ ଆରୁ ସୁନା ଟଇଁଆ ବାହାର କରସନ୍। ସୁନା ଟଇଁଆକେ ବାହାର କରସନ୍ ଯେ ସେ ଯେନ୍ ଲୋକ୍ ସେ ମୋରଟା ଏଇଟା, ମୁଇଁ ଏକା ମୋର୍ ଟଇଁଆ ଏଇଟା, ସୁନାର ଟଇଁଆ ପଡ଼ିଗଲା, ଏନ୍ତା କହେସି। ଆଉ ତାକେ ଭଗବାନ କାଣା ଅଲଗା କାଣା ସେ ଉପହାର ଦେବେ, ଯେନ୍ତା ସେ ପରେ ଯେନ୍ତା ଦେଇଥିଲେ ତାର ଇମାନଦାରୀ ଦେଖିକରି କି ତାର ସତ୍ କଥା ଦେଖିକରି ଯେନ୍ ଭଗବାନ ସୁନାଟା ରୂପାଟା ଗୋଟେ ଗିଫ୍ଟ ଭଳିଆ ଦେଇଥିଲେ, ଏଇଟାକେ କାଣା କରସନ୍? ଅଭିଶାପ ପକେଇ ଦେସନ୍, ଅଭିଶାପ ଦେଇଦେସନ୍ ଯେ ତୁଇ ଯାହା ବି କାମ କରବୁ, ତତେ ଅଧା ଏକା ତାର ଇଏ ମିଲବା ବୋଲସନ୍, ଅଧା ଏକା ଫଲ୍ ମିଲବା, କାଏଁ ଯେ କି ତୁଇ ବହୁତ ଲୋଭୀଟା ବୋଲସନ୍। ତ ସବୁବେଲେ ଇ ଛୋଟିଆ କାହାଣୀରୁ ଆମେ ଶିଖବାର୍ ଲାଗି ଶିଖ୍ମା ଯେ ବେଶୀ ଲୋଭ ନାଇଁ କରବା କଥା। ଯାହା ଆମକେ ଦଉଛନ୍ ଭଗବାନ ହଉ କି ଯିଏ ବି ହଉ, ଯାହା ବି ଦଉଛନ୍, ଏତ୍କି ନାକେ ଖୁସି ରହବା କଥା। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ କରନ୍। ଥରେ ଗୋଟେ ଗାଁନେ ଗୋଟେ ବେଡ଼ା ଗୋଟେ ଥିଲା। ବେଡ଼ା ବୋଇଲେ ସେ ବାହାର ଦୁନିଆ କିଛି ନାଇଁ ଜାଣିଥାଏ, ସବୁବେଲେ ଖାଲି ଘରେ ଥିଲା ନା, ଘରେ ଥିଲା। ତାପରେ ତାର ଗୋଟେ ଛେଲ୍ ଥିସି, ତ ସେ ଛେଲ୍କେ ସେ ବିକବା ଲାଗି ଚାହେଁସି, କିଛି ପଇସା ଦରକାର ହେସି, ତ ସେ ବିକି ଯାଏସି। ସେ ଏତ୍କି ବେଡ଼ା ଯେ ସେ ରେଟ୍ ବି ନାଇଁ ଜାଣେ, କେତେ ରେଟ୍ରେ ଯିବା, କେତେ ଟଙ୍କା ଯିବା, ସେଇଟା କିଛି ନାଇଁ ଜାଣେ। ସେ ଘରୁ ବାହାରିସି, ଛେଲ୍କେ ଗୁଧାଗୁଧି କରସି, ଖାନା ପିନା ଦେସି ଆରୁ ଘରୁ ବାହାରିସି। ଘରୁ ବଜାର ଯେନ୍ ବଜାର ଯାଏସନ୍, ସେ ବଜାର ବି ସେ ନାଇଁ ଦେଖବା। ପଚରେ ପଚରେ ଯାଉଛେ। ସାଇଡ଼୍ରେ ଯେନ୍ ଆସିଲା ବେଲେ ତାକେ ପଚରାଉଛେ ଯେ ଇ ଗାଁର ବଜାର କେନ୍ ପାଖେ ବସ୍ସି ବୋଲିକରି। ତାପରେ ଏନ୍ତା ନଉଥିସି ବାଟେ, ତ ସେ ସାଇଡ଼୍ରେ ଦୁଇ ଲୋକ ଥିସନ୍, ତ ତାକେ ଦେଖା ପାଏସନ୍, ଛେଲ୍ ଗୋଟେ ବଢ଼ିଆ ସୁନ୍ଦର ଦିଶୁଛେ। ତ ଇ ଯଦି ବଜାରକେ ପହଞ୍ଚି ଯିବା ବେଲେ ନିହାତି 10,000 ଟଙ୍କା ଯିବା ସେ ଛେଲ୍। ଆମେ କେନ୍ତା କରି ଏଇଟାକେ ଇନ ଏକା ବହଣେଇ ଦେମା, ଇନ ଏକା ଫୁସଲେଇ କରି କମ୍ରେ କେନ୍ତା କରି କିଣମା ଆର୍ ପରେ ଆମେ ଯାଇକରି ବଜାରନେ ବିକିଦେମା ବୋଲସି। ଇ ବେଡ଼ାଟା ବି ନାଇଁ ଜାନେ ତାର୍ ରେଟ୍ କାଣା। ଏଇଟାକେ କହେସନ୍ ଯେ ହଁ, ଦୁଇ ଜଣ ଆଏସନ୍ ଆର୍ ତମର୍ ଛେଲ୍ ତ ବିକ୍ରି ନାଇଁ ଯାଏ, ଖାନା ପିନା ନାଇଁ କରବା, ରୋଗ ଅଛେ, ଏନ୍ତା କହେସନ୍। ତ ଇ ବେଡ଼ା ବି ତୁମ୍ ପଡ଼ିଦେସି, କିଛି ନାଇଁ ବୋଇଲେ। ଆଉ ରେଟ୍ ଯେତେବେଲେ ପଟାସନ୍ ତ 1000 ମାଗସନ୍ ସେମାନେ। ଇ ବୁପ୍ରା ବି କିଛି ଜାନେ ନାଇଁ ଛେଲ୍ର ଦାମ୍। ବଜାରକେ ଗଲେ ଏଇଟାନୁ ଶସ୍ତା, 800ରେ କି 900 ଟଙ୍କା ଯିବା, ଆମେ ତତେ 1000 ଦଉଛୁଁ, ଆମେ ଏତ୍କି ଦୂର ବଜାରକେ ନାଇଁ ଯାଉନା, ଆମର୍ କାମ୍ ଅଛେ, ଶୀଘ୍ର ଦେଇଦିଅ ଛେଲ୍ ବୋଲସନ୍। ବେଡ଼ା ବି ଦେଇଦେସି, ନାଇଁ ଜାନେ ରେଟ୍ ଫେଟ୍ କିଛି ନାଇଁ ଜାନେ। ତାପରେ କାଣା ହେସି, ତାକେ ଗୋଟେ ଡାଉଟ୍ ଲାଗ୍ସି, ସେ ବେଡ଼ାକେ ଟିକେ ଡାଉଟ୍ ଲାଗ୍ସି। ତାର୍ ସେ ବିକି ଦେସି 1000 ଟଙ୍କାରେ ଆର୍ ତାର୍ ପଛେ ପଛେ ଯାଏସି। ସେ ଦୁଇ ଲୋକ ଯେନ୍ ବଜାରକେ ନେବା ଲାଗି ଆସିଥିସନ୍, ସେ ଦୁଇ ଲୋକର ପଛେ ପଛେ ଯାଏସି। ତାପରେ ସେ ଯାଏସି ଯେ ସେ ତାର୍ ଛେଲ୍କେ ସେ ଦୁଇ ଲୋକ ନେଇକରି ଗୋଟେ କସାଇଖାନାରେ ଦେସନ୍, ଯେନ୍ ମାନେ ଛେଲ୍ ମାରସନ୍ ଏନ୍ତା ଜାଗାରେ ଦେସନ୍। ଇ ସାଇଡ଼୍ରେ ଲୁକି କରି ଦେଖୁଥିସି ଗୋଟେ ଗଛର ସାଇଡ଼୍ରେ। ସେମାନେ ସାମ୍ନାକେ ଆଏସନ୍, ଦୁକାନର ସାମ୍ନାରେ ଦେସନ୍। ରେଟ୍ ଦାମ ପଟାସନ୍। ରେଟ୍ ଦାମ 10,000 ଟଙ୍କା ଦେସି ସେ ଛେଲ୍। ସେ କସାଇ ବାଲା, ମୁଇଁ 10,000ରୁ କମ୍ ହେଲେ, ଅଧିକା ହେଲେ ନାଇଁ କିଣିପାରେ, ମୋତେ 10,000 ଦିଅ ବୋଲସି। ଦୁଇ ଜଣ ବି ହଁ ଠିକ୍ ଅଛେ, 1000 ଟଙ୍କାରେ ଆମେ କିଣିଛୁଁ, 10,000 ବିକିଦେଲେ 9,000 ଟଙ୍କାର ଫାଇଦା ହେବା ବୋଲସନ୍ ଆର୍ ବିକି ଦେସନ୍, ସେ ଛେଲ୍କେ ବିକି ଦେସନ୍। ତ ଏଇ ବେଡ଼ା ଜାଣିପାରସି ଯେ ମୁଇଁ କାଣା ଭୁଲ କରିଛେଁ ବୋଲିକରି। ତାପରେ କାଣା କରସି, ସେ ବଦଲା ନେବା ଲାଗି ସେ ସାଇଡ଼୍କେ ଆଏସି ଆରୁ ଦୁଇଟା ଦୁକାନକେ ଯାଏସି। ଦୁଇଟା ଦୁକାନକେ ଯାଏସି ଆରୁ ଆଗରୁ ଏକା ପଇସା ଦେଇଦେସି, ଆଗରୁ 100 ଟଙ୍କା ଦେଇଦେସି ଆରୁ ମୁଇଁ ଯେତେବେଲେ ଆସ୍ବି ତମକେ ବାଲି ମୁଠେ ଦେବି, ତ ମତେ ମିଠା ଧରେଇ ଦେବ ବୋଲସି। ମିଠା ଦୁକାନକେ ଯାଏସି ଆରୁ ଗୋଟେ କପଡ଼ା ଦୁକାନକେ ଯାଏସି ଆରୁ ଅଲରେଡ଼ି ପଇସା ଦେଇଦେସି, 500 ଟଙ୍କା ଗୋଟେ ଦେଇଦେସି। ଆରୁ ମୁଇଁ ଯେତେବେଲେ ତମକେ ବାଲି ମୁଠେ ଦେଇଦେବି, ତମେ ମତେ ଇ କପଡ଼ାଟା ଦେଇଦେବ, ଏନ୍ତା ବୋଲସି ଆଗରୁ। ଆର୍ ଯାଏସି ଆର୍ ଯେନ୍ ସେ ଛେଲ୍ ଯେନ୍ ଦୁଇଟା କିଣିଥିସନ୍ ଯେନ୍ ଲୋକ୍, ତାଙ୍କର୍ ସାମ୍ନାକେ ଯାଏସି ଆରୁ ଖୁସି ଖୁସି ହସ୍ଲା ଭଳିଆ ବେଗ୍କେ ଦେଖିକରି, ତାର୍ ଝୁଲା ଗୋଟେ ଯେନ୍ ଧରିଥିସି ବେଗ୍ ନେ, ସତେ କି ସେ ସୁନା ଧରଲା ଭଳିଆ ବେଗ୍କେ ଏନ୍ତା ଚାପଟି କରି ଧରିଥିସି ଆରୁ ଯାଉଥିସି ହସି ହସି କରି। ତ ଏଇ ଦୁଇ ଲୋକ ଦେଖସନ୍ ତାକେ ଆରୁ ପଚରାସନ୍, କାଇଁ ଯାଉଛ ବୋଲସନ୍। ସେ ବି ହଁ ଠିକ୍ ଅଛେ, ମୁଇଁ ଯାଇଥିଲି ଇଆଡ଼େ ବୁଲି ଯାଇଥିଲି, ମାର୍କେଟ ବଜାର ପନିପରିବା ବଜାର ଯାଇଥିଲି ଆରୁ ଆସୁଛେଁ, ଏବେ ଫିରୁଛେଁ ବୋଲସି। ତାପରେ ଏମାନେ ହସୁଥିସନ୍ ଦୁଇଟା। ତ ଇ ବେଡ଼ା ବି ହସୁଥିସି। ତ କହେସନ୍, ସେ ଦୁଇ ଲୋକ ପଚରାସନ୍ ତାକେ ବେଡ଼ାକେ, କାଁ ଯେ ତୁଇ ହସୁଛୁ ବୋଲିକରି। ତ ଇ ବେଡ଼ା କହେସି ଯେ ମୁଇଁ ଗୋଟେ ଯାଦୁ ଜାଣିଛେଁ, ମତେ ଆଉ କିଛି ଦରକାର ନାଇଁ ନା, ଦୁନିଆନେ ପଇସା ଦରକାର ନାଇଁ ନା। ମୁଇଁ ଯେତେବେଲେ ଏଇ ବାଲି ଟିକେ ଦେଇଦେଲି ବେଲେ ପଇସା ସାଙ୍ଗେ ସମାନ ମୋର୍ ବାଲି। ଆରୁ ସେ ଦୁକାନ ବାଲା ତାକେ ସେଟା ସେ ଦେଖା ନାଇଁ ପାଏ, ବାଲିକେ ଏକା ସେ ନେଇକରି ପଇସା ଭାବସି ଆର୍ ରଖିଦେସି ହେନ୍ତା ବୋଇଲେ। ତ ଏମାନେ ଆଶ୍ଚର୍ଯ୍ୟ ହେଇଯାଏସନ୍ ଦୁଇଟା। ଆର୍ ଚାଲ୍ ତ ଦେଖାବୁ ଚାଲ୍, କେନ୍ତା ତୋର୍ ବାଲି ପଇସା ହଉଛେ ବୋଲସି। ଯାଏସି ମିଠା ଦୁକାନକେ ଆରୁ ସେ ବାଲି ମୁଠେ ଧରେଇ ଦେସି ସେ ମିଠା ବାଲାକେ। ତ ସେ ମିଠା 1 କିଲୋ ଆନସି, ଦେଇଦେସି। ଇ ଲୋକ ସବୁ ଲୋକ ଖାଏସନ୍। ତାପରେ ଇ ଦୁଇଟା ଡାଉଟ୍ରେ ରହିଯାଏସନ୍। ଦୁଇଟାକେ କାଣା ଗୋଟେ ତାର କାଟଲା ଭଳିଆ ଲାଗ୍ସି ତାଙ୍କର ଦିମାଗରେ, ବେଲେ କାଣା ଚାଲଲା ଭଳିଆ ଲାଗ୍ସି, ଠକୁଛେ ଭଳିଆ ଲାଗ୍ସି। ତ ଆଉ ଗୋଟେ ଦୁକାନକେ ପ୍ରୁଭ୍ କରବା ଲାଗି ସେ ବେଡ଼ା, ଚାଲ ଏଇ ଜିନିଷଟା ସତ୍ ଜିନିଷ୍ ଏ, ମୁଇଁ ନାଇଁ ଠକବା, ମୁଇଁ ଆଉ ଗୋଟେ ଦୁକାନକେ ଚାଲ ବୋଲସି। ସେ ଦୁଇ ଲୋକ ଏକା ସେ କପଡ଼ା ଦୁକାନକେ ନେସନ୍ ଆର୍ ସତେ ସେ ବାଲି ମୁଠେ ଆଉ ଗୋଟେ ଦେସି, ସେ କପଡ଼ା ଗୋଟେ ଦେସି, ସେ ଦୁକାନ ବାଲା କପଡ଼ା ଦେସି। ତ ଏଇ ଦୁଇ ଲୋକ ପୁରା ଆଶ୍ଚର୍ଯ୍ୟ ହେଇଯାଏସନ୍, ସତେ କେଁ ଏ ମୁନାର ବାଲି ସତେ ପଇସା ଭଳିଆ କାମ ଦଉଛେ ଏନ୍ତା ଭାବସନ୍। ଆରୁ ସେ ମୁନାକେ କିଣିବା ଲାଗି ଚାହେଁସନ୍। ତ ସେ ବୁପ୍ରା, ମୁଇଁ ମୁନା କିଣିଥିଲି 20,000ରେ, ମୁଇଁ କମ୍ ହେଲେ ନାଇଁ ଦିଏ ବୋଲସି। ତ ଏମାନେ ଯଦି ମୁନାରେ ବାଲି ଅଛେ ବୋଲେ ତ ଦୁନିଆ ସବୁବେଲେ ଆମେ ବାଲି ତ କେବେ ନାଇଁ ସରେ, ବାଲି ଭରୁଥିମା, ଦଉଥିମା, ସାମାନ ଆଣୁଥିମା, ତ 20,000 ହେଲେ ବି ଆମେ କିଣମା ନା ବୋଲସନ୍। ଆରୁ ସେ ମୁନାକେ ଏମାନେ 20,000ରେ କିଣସନ୍। ସେ ବାଲିକେ ନେଇକରି ସେ ମୁନାର ବାଲିକେ 20,000 କିଣସନ୍। ସେ ପଇସା ସେ 20,000 ଧରିକରି ବେଡ଼ା ପଲେଇ ଆସି ଦୌଡ଼ି ଦୌଡ଼ି ଘରକେ। ଇମାନେ ଦୁଇଟା ଯାଏସନ୍ ଆରୁ ବାଲି ମୁଠେ ଦେସନ୍ ଗୋଟେ ଦୁକାନ ବାଲାକେ। ଗୋଟେ ଦୁକାନ ବାଲାକେ ବାଲି ମୁଠେ ଦେସନ୍ ଆରୁ ମତେ ନାସ୍ତା ଦିଅ ବୋଲସନ୍। ତ ସେ ଦୁକାନ ବାଲା ଗୋଟେ ବାଡ଼ି ଧରସି ଆରୁ ପିଟି ପିଟି ନେସି ଦୁଇ ଲୋକକେ। ତ ଆମେ ଏଇ ଛୋଟିଆ ଜିନିଷରୁ, ଆମେ ଛୋଟିଆ ଗପନୁ ଜାଣିଲୁ ଯେ ସବୁବେଲେ ବେଡ଼ା ଯିଏ ବି ଦିଶସି, ବେଡ଼ା ଆକ୍ଚୁଆଲି ନାଇଁ ଥାଏ, ତାର୍ ପରିସ୍ଥିତି କି ତାର୍ ପରବରିଶ ସେନ୍ତା ଥିସି। ତ ଆମେ କାକେ ନାଇଁ ଠକବା କଥା। ଏଇଟା କା moral of the story. Thank you. ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍। Thank you. ଥରେ ଗୋଟେ ଗାଁନେ ଦୁଇଟା ଭାଇ ଥିସନ୍। ସେ ଦୁଇଟା ଭାଇ ଭିତରେ ନାଇଁ ପଟୁଥନ୍। ତ ଗୋଟେ ତାର୍ ବଡ଼ ଭାଇ ଖୁବ୍ ରିଚ୍ ଥିସି, ଖୁବ୍ ଧନୀ ଥିସି। ସେ କାଣା ତାର୍ ମିଲ୍ ଥିସି, ତାର୍ ଗୋଟେ ନିଜର ମିଲ୍ ଥିସି, ତ ଖୁବ୍ ଟଙ୍କା ଇନକମ୍ କରୁଥିସି। ଆର୍ ଗୋଟେ ଭାଇ ଟିକେ କମଜୋର ହେଇଥିସି, ସେ ଠିକ୍ ଟାଇମ୍ରେ ତାକେ ଠିକ୍ ମୌକା ନାଇଁ ମିଲେ, ଭାଗ୍ୟ ବି ସାଥ ନାଇଁ ଦିଏ, ତ ସେ ଗରିବ ଥିସି। ତ ସେ ସାନ ଭାଇ କାଣା କରସି, ତାର୍ ବଡ଼ ଭାଇ ପାଖକେ ଯାଏସି ଆଉ ମତେ କିଛି କାମ ଦରକାର ଅଛି ଏନ୍ତା କହେସି। ତ ତାର୍ ଭାଇ ତାକେ ଖୁବ୍ ଅପମାନ କରସି ଆରୁ ଘରୁ ଖେଦି ଦେସି, ମୁଇଁ କାମ ନାଇଁ ଦେଇପାରେ, ଆଉ ତୁଇ ଯା, ତୁଇ କିଏ ମୁଇଁ ନାଇଁ ଚିହ୍ନବା ଏନ୍ତା କହେସି। ତ ସେ ବୁପ୍ରା କାଣା କରବା, ଘରକେ ଆଏସି, ଖାଲି ପେଟେ ଶୁଇଥିସି। ଆଉ ନେକ୍ସଟ ଦିନ ଯାଏସି କାମ ଖୋଜି, ଜଙ୍ଗଲକେ କାମ ଖୋଜି ଯାଏସି। ତ ସେ ଜଙ୍ଗଲକେ ଯେତେବେଲେ ଯାଏସି, ସେନ ଦେଖସି ଗୋଟେ ବୁଢ଼ୀ ଗୋଟେ କାଠ ଏନ୍ତା ଗୁଛେଇଥିସି ଘରକେ ନେବା ଲାଗି, ବାକି ଉଠେଇ ନାଇଁ ପାରୁଥାଏ, ତାର ଏତିକି ତାକତ ନାଇଁ ଥାଏ। ତ ସେଟାକେ ହେଲ୍ପ କରି ଲାଗ୍ସି। ସେ ଲୋକ୍ ବୁଢ଼ୀର ସେ କାଠକେ ବୁଢ଼ୀର ଘରକେ ଆନିକରି ରଖିଦେସି। ତ ଇ ଜିନିଷ୍ ବୁଢ଼ୀ ଖୁସି ହେଇଯାଏସି ଆରୁ ତାକେ ଗୋଟେ ଚକି, ଯେନ୍ଟାକି ଆମେ ସେ ରୁବେନ୍ ଯେନ୍ଟା କହେସୁଁ, ମସଲା ବାଟବା ଲାଗି, ଏଇଟା ଦାଏଲ୍ ଇଏ କରବା ଲାଗି, ଦଲବା ଲାଗି, ତ ହେଟା ଦେସି ଆରୁ ତାକେ ଗୋଟେ ବରଦାନ ଦେସି, ଆଶୀର୍ବାଦ ଦେସି ଯେ ଇ ଚକିକେ ତୁଇ ଜାଣା କହେବୁ ସେଟା ବାହାରିବା, ବାକି ସେ ବାହାରବା ଟାଇମ୍ରେ ଯେତେବେଲେ ତତେ ଦରକାର, ଯେତେ ସଫିସିଏଣ୍ଟ ତୁଇ ଏତ୍କି ରଖବୁ, ଆଉ ଲାଲ କପଡ଼ାଟେ ଗୁଡ଼େଇ ଦେବୁ ବେଲେ ସରିଯିବା, ସେ ଚକିରୁ ଯେତେ ଦରକାର ଏତ୍କି କାଢ଼ି ହେବା ଆର୍ ବନ୍ଦ ହେବା, ଏନ୍ତା କହେସି। ତ ଏଇ ବୁପ୍ରା ଆଏସି ଆରୁ ଘରକେ ଟେଷ୍ଟ କରବା ଲାଗି ଚଉଲ୍ ଫାଷ୍ଟ କହେସି, ସେ ଚଉଲ୍ ବାହାରସି ଚକିନୁ, ତାପରେ ଲାଲ କପଡ଼ା ଗୁଡ଼େଇ ଦେସି, ବନ୍ଦ ହେସି। ତାପରେ ଦାଏଲ୍ କହେସି, ଦାଏଲ୍ ବାହାରସି, ତାପରେ ଲାଲ କପଡ଼ା ଗୁଡ଼େଇ ଦେସି, ବନ୍ଦ କରିଦେସି।
ତାପରେ ତାଙ୍କର ଜୀବନ ଖୁବ୍ ଖୁସି ନେ ଯାଉଥିସି। ଏଇ ଜିନିଷ ତାପରେ ସେ ବଡ଼ ଭାଇଟା ଜାଣିପାରସି। ସେ ଘରକେ ଯେତେବେଲେ ଏତ୍କି ଖୁସି ନାଇଁ ଥିସନ୍, ତ କାଣା ହେଲା ଖୁସି ନାଇଁ ଅଛନ୍ ବୋଲିକରି ସେ ଜାଣିପାରସି। ଆର୍ ରାତି ଆଏସି ଆରୁ ସେ ଚକିକେ ଚୁରେଇ କରି ନେଇଯାଏସି। ଚୁରେଇ କରି ନେସି, ବାକି ଏଇଟାକେ ଜଣା ନାଇଁ ନା ଯେ ସେ ବନ୍ଦ କରବାଟା କେନ୍ତାଟା। ସେ ଆଏସି, ମତେ ଚାଉଲ ଦରକାର ବୋଲସି। ସେ ଚାଉଲ ଦରକାର ବୋଲସି, ସେ ଚକି ଚାଉଲ ବାହାର କରୁଥାଏ, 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 ଏତ୍କି କରସି, ଏତ୍କି ଚାଉଲ ବାହାର କରସି ଯେ ସେ ଚାଉଲ ନେ ଏକା ସେ ଦବି କରି ମରିଯାଏସି। ତ ଆମେ ଏଇ ଛୋଟିଆ ଗପନୁ ଗୋଟେ ଜାଣମା ଯେ, ଶିଖ୍ମା ଯେ ଏକ୍ସେସ୍ ନାଇଁ ହେମା, କିଛି ଜିନିଷରେ ବେଶୀ ଆଶା ନାଇଁ କର୍ମା, ତାହେଲେ ଆମର ଖୁସି ଜୀବନଯାପନ ବିତବା। ଇ କାହାଣୀଟା ଆଗରୁ ବି ଶୁଣିଥିବ। ଥରେ କାଣା ହେସି, ଗୋଟେ ବୁଢ଼ା ଗୋଟେ ଥିସି, ତାର୍ ଜମିବାଡ଼ି ଖୁବ୍ ଥିସି, ଆଉ ପିଲା ଟୋଟାଲ୍ ତିନିଟା ଥିସନ୍। ବାକି ସେ ପିଲାମାନେ ଖୁବ୍ କାମଚୋର୍ ଥିସନ୍, ବୋଇଲେ କିଛି କାମ ସେମାନେ କରବାର୍ ଲାଗି କଦରଉଥିସନ୍। ସେ ବୁଢ଼ା ଗୋଟେ ସକାଲେ ଉଠିକରି ଖେତ୍ ଯାଉଥିବା, ଫେର୍ ସେ ଖେତ୍ରେ ଯାହା କାମ ଅଛେ ସରଉଥିବା। ବାକି ସେ ପିଲାମାନେ ଏତ୍କି ବଡ଼୍ ବି ହେଇଥିସନ୍ ନା, କାକେ 28 ବର୍ଷ, କାକେ 30 ବର୍ଷ ଏନ୍ତା ହେଇଥିସି ନା। ବାକି ସେ ତାର୍ ବାବା ବୁଢ଼ା ହେଇଥିସି, ବାକି ମାନେ କିଛି ସେ ଖେତ୍କେ ଯାଇକରି କିଛି ନାଇଁ କରୁଥନ୍, କିଛି କାମ ନାଇଁ କରୁଥନ୍, ସବୁବେଲେ ଖାଲି ଘରେ ବସିଥିବେ। ତ ଥରେ କାଣା ହେସି, ସେ ବୁଢ଼ା ଇମନକେ ଗୋଟେ ସବକ ଶିଖାବାର ଅଛେ, ଗୋଟେ ଇମନକେ ନାଇଁ ଶିଖାଲେ ନାଇଁ କାମ ଦିଏ ନା, ଏନ୍ତା ଭାବିକରି ସେ କାଣା କରସି, ପଡ଼ବା ଆକ୍ଟିଂ କରିଦେସି, ନିଜେ ଖସି ପଡ଼ିଦେସି ଆକ୍ଟିଂ କଲା ଭଳିଆ, ଆଉ ମୋର୍ ଯିବା ଟାଇମ୍ ଆସ୍ଲା, ମୋର୍ ମରବା ଟାଇମ୍ ଆସ୍ଲା, ଏନ୍ତା କହେସି ସେ ତିନିଟା ପିଲାକେ। ତ ସେ ତିନିଟା ପିଲା ପାଖେ ପାଖେ ଥିସନ୍। ତ ଯେନ୍ ତାର୍ ବାପା କାଣା କରସି, ମୁଇଁ ତମକେ ଗୋଟେ ଜିନିଷଟା ଲୁକେଇଛେଁ, ସେ ଜିନିଷଟା ହେଲା ଆମର୍ ଖେତ୍ରେ ମୁଇଁ ସୁନା ରଖିଛେଁ, ଆଉ ଯେନ୍ ଖେତ୍ରେ ରଖିଛେଁ ସେଟା ଦୁଇ ତିନ୍ ଜାଗାନେ ରଖିଛେଁ, ତ ମତେ ବି ମନେ ନାଇଁ ନା ସେ ସୁନା କେନ୍ ଜାଗାରେ ଅଛେ ଯେ। ଯଦି ତମକୁ ଦରକାର ଅଛେ ବେଲେ ସୁନା କାଢ଼ି ନେବ ବୋଲସି ତାର୍ ତିନିଟା ପିଲାକେ। ଇ ତିନିଟା ପିଲା ଟିକେ ଏୟାସି ଟାଇପ୍ ଥିସନ୍, ବେଲେ କାକେ କପଡ଼ା କିଣବାର୍ ଲାଗି ସଖ୍ ଥିସି, କାକେ ଘୋଡ଼ା ଗାଡ଼ି କିଣବାର୍ ଲାଗି ସଖ୍ ଥିସି, କାକେ ସିନେମା ଦେଖବାର୍ ଲାଗି ସଖ୍ ଥିସି। ତ ଏମାନେ ଖୁବ୍ ଉତ୍ସାହ ହେଇଯାଏସନ୍, ଖୁବ୍ ଖୁସି ହେଇଯାଏସନ୍ ଆରୁ ଦୌଡ଼ି ଯାଏସନ୍ ସେ ଖେତ୍କେ ଖୁଲବାର୍ ଲାଗି। ତାପରେ ଗୋଟେ ଖେତ୍ ଖୁଦି ପକାସନ୍, ରଫା ଧରସନ୍ ତିନିଟା ଆରୁ ଖୁଲସନ୍ ସବୁଆଡ଼େ ଖେତ୍ର, ବାକି ନାଇଁ ପନ୍। ତାପରେ ଆର୍ ଥରେ ତାର୍ ଆଏସନ୍, ତାର୍ ବାପା କହେସନ୍, ସୁନା ତ ନାଇଁ ନ ଇନ, ତମେ କହଲ ଯେ ସୁନା ଅଛେ, ଖୁଲଲା ପରେ ମିଲବା ବୋଲେ, ଆମେ ଖୁଲଲୁ ନା, ବାକି ନାଇଁ ମିଲବା ବୋଲସନ୍। ତ ସେ ବୁଢ଼ା କାଣା କରସି, ଇନ ସବୁଆଡ଼େ ଏନ୍ତା ଧାନ୍ ବିଛି ଦିଅ, ସେ ଖେତ୍ରେ ଏନ୍ତା ଧାନ୍ ବିଛି ଦିଅ, ଯେନ୍ ଜାଗାରେ ସୁନା ଥିବା ସେ ଜାଗାରେ ସେ ଧାନ୍ ହେବା, ବାକି ଜାଗାରେ ଧାନ୍ ନାଇଁ ହୁଏ ନା, ଏନ୍ତା କହେସି ସେ ବୁଢ଼ା। ତ ଇମାନେ କାଣା କରସନ୍, ସବୁଆଡ଼େ ଧାନ୍ ବିଛି ଦେସନ୍ ସେ ଖେତ୍କେ ଯାଇକରି। ତାପରେ ଆର୍ ଥରେ ଆଏସନ୍, ଧାନ୍ ତ ନାଇଁ ହେବା ବୋଲସନ୍। ତ ଧାନ୍ ହେବା ଲାଗି ଟାଇମ୍ ଲାଗ୍ବା, 6 ମାସ୍ ୱେଟ୍ କର। ତାପରେ ଯେନ୍ ଜାଗାରେ ସୁନା ଅଛେ ସେ ଜାଗାରେ ଧାନ୍ ଆସ୍ବା, ବାକି ଜାଗାରେ ନାଇଁ ଆସେ ବୋଲସନ୍। ଏମାନେ 6 ମାସ୍ ଜଗସନ୍, 6 ମାସ୍ ଜଗଲା ପରେ ସବୁଆଡ଼େ ଦେଖସନ୍ ଧାନ୍ ହେଇଛେ। ତାପରେ ତାର୍ ବାପା କମ୍ପ୍ଲେନ୍ କରସନ୍ ଯେ ନାଇଁ ବାପା, ସବୁଆଡ଼େ ଧାନ୍ ହେଇଛେ, ସବୁଆଡ଼େ ଲୁକେଇଛ କାଁ କହେସନ୍। ତ ସେ ବୁଢ଼ା ଆଏସି ଆର୍ କହେସି, ଦେଖ, ଏଇଟା ହେଲା ସୁନା, ଇ ଧାନ୍ ଗୋଟେ ହେଲା ସୁନା, ତ ତମେମାନେ କିଛି କାମ ନାଇଁ କରୁଥାଇ, ତ ମୁଇଁ ଇ ଜିନିଷ୍ ଇଟା ଗୋଟେ ଚଲାଲି, ମୋର୍ ଦିମାଗରୁ ଗୋଟେ ଷଡ଼ଯନ୍ତ୍ର ଚଲାଲି ଯେ ଏଇଟା ବି ଗୋଟେ ସୁନା ଏ, ଆମେ ତ ସବୁଦିନ ନାଇଁ ଥାଉଁ, ଏଇଟା ଇ ଜିନିଷ୍ ଇ ଚାଷ୍ ତମକେ ଏକା କରବା ପଡ଼୍ସି, ଏନ୍ତା କହେସି ସେ ବୁଢ଼ା। ଆରୁ ତାର୍ ପିଲାମାନେ ବି ସବୁ ଖୁସି ହେଇଯାଏସନ୍। ଥରେ ଗୋଟେ ଗାଁନେ ଖୁବ୍ ବଡ଼ ଧନୀ ଘର ଗୋଟେ ଥିଲା। ତ ସେ ଧନୀ ଘରର ଦୁଇଟା ପୁଅ ବାହାରସନ୍, ଦୁଇଟା ପୁଅ ଭିତରେ ଝଗଡ଼ା ହେଇଯାଏସି। ଇ କଥା ନେ ଝଗଡ଼ା ହେସି କି କିଏ ଜଲ୍ଦି କରି ବଡ଼ ଲୋକ୍ ହେସି, କିଏ ଜଲ୍ଦି କରି ବଡ଼ ଲୋକ୍ ବୋଲେ ଯାର୍ ଭାଗ୍ୟ ସାଥ ଦେସି ସେ ବଡ଼ ଲୋକ୍ ହେସି, ନା ଯାର୍ ନେ ବେଶୀ ପଇସା ଥିସି ସେ ଜଲ୍ଦି କରି ବଡ଼ ହେସି, ବଡ଼ ଲୋକ୍ ହେସି। ତ ଦୁଇ ଲୋକ୍ ଭିତରେ ଝଗଡ଼ା ହେଇଯାଏସି। ତ ଇ ଜିନିଷ୍କେ ସଲ୍ଭ କରବାର୍ ଲାଗି ଦୁଇ ଲୋକ୍ ବାହାରସନ୍, କେନ୍ତା କରି ଆମେ ଇ ଜିନିଷ୍ ସାବିତ କର୍ମା କି ପଇସାରୁ ବଡ଼ କି ଭାଗ୍ୟରୁ ବଡ଼। ଗୋଟେ ଭାଇ କହୁଥିସି ଭାଗ୍ୟ ବଡ଼, ଗୋଟେ ଭାଇ କହୁଥିସି ପଇସା ବଡ଼। ତ ଦୁଇ ଲୋକ୍ ଭିତରେ ଏନ୍ତା ଚାଲି ଚାଲି ଯାଉଥିସନ୍ ଦୁଇ ଲୋକ୍। ସେ ସାଇଡ଼୍ରେ ଦେଖସନ୍ ଯେ ଗୋଟେ କିରାନା ଦୋକାନ ଅଛେ। କିରାନା ଦୋକାନରେ କିଛି ଖାସ୍ ସାମାନ ଏନ୍ତା ନାଇଁ ଥାଇ, ଦୁଇ ତିନିଟା ମିକ୍ସଚର୍ ବିସ୍କୁଟ୍ ଏନ୍ତା ଡବା ଥିଲା, ଆଉ କିଛି ସାମାନ ଭରା ନାଇଁ ହେଇଥାଇ। ଆଉ ମାନ୍ଦା ଏନ୍ତା ଚାଲିଥିଲା, କିଏ କଷ୍ଟମର୍ ନାଇଁ ଥାଇ, ସେ ଏକଲା ଯାଇକରି ବସିଥିଲା, ଦୁଃଖ ନେ ବସିଥିଲା। ତ ଯେନ୍ ଭାଇ କହୁଥିଲା ପଇସା ବଡ଼, ସେ ଭାଇ କାଣା କଲା, 2 ଲକ୍ଷ ଟଙ୍କା ଦେଲା ସେଟାକେ, ସେ କିରାନା ଦୋକାନକେ 2 ଲକ୍ଷ ଟଙ୍କା ଦେଲା। ଆଉ କହଲା ଯେ ତୁଇ ସାବିତ କରିଦେ ଯେ ପଇସା ନୁ ଏକା ବଡ଼ ଲୋକ୍ ହେସନ୍ ବୋଲିକରି। ତ ସେ ବିଚରା, ହଁ ଠିକ୍ ଅଛେ, ମୁଇଁ ବହୁତ ଧନ୍ୟବାଦ ପଇସା ଦେବାରୁ, ଏନ୍ତା କହେସି। ଆଉ ସେ ପଇସାକେ କାଲ୍କେ ମାର୍କେଟ ଯିବି, ଆଜି ତ ସନ୍ଧ୍ୟା ହେଇଗଲା ନା ଭାବସି। ଆରୁ ସେ କାଣା କର୍ସି, ତାର୍ ମୁଡ଼ର ପଗଡ଼ି ନେ ରଖିଦେସି ପଇସା। ମୋର୍ ମୁଡ଼ର ପଗଡ଼ି ତ ସବୁବେଲେ ମୋର୍ ପାଖେ ଥିସି, ତ ମୁଡ଼ର ପଗଡ଼ି ନେ ରଖ୍ବି, ବାକି ଯେନ୍ ଥିଲେ ବି ଘରେ ଥିଲେ ଚୋର୍ ନେଇଯିବେ, ଆଉ ଏଟସେଟ୍ରା ଏଟସେଟ୍ରା। ତ ସେ ପଗଡ଼ି ନେ ରଖ୍ସି ଆର୍ ଯାଉଥିସି। ତ ଉପରୁ ଗୋଟେ ଚିଲ୍ ଉଡ଼ୁଥିସି, ଚିଲ୍ ପକ୍ଷୀ ଗୋଟେ ଉଡ଼ୁଥିସି। ତାକେ ସେ ପଗଡ଼ି ଏନ୍ତା ଚାଲି ଚାଲି ଯାଉଥିସି, ତାକେ ଗୋଟେ ଶିକାର ଭଳିଆ ଲାଗ୍ସି। ତ ସେ କାଣା କର୍ସି, ଚିଲ୍ ଆଏସି ଆରୁ ସେ ପଗଡ଼ିକେ ଧର୍ସି ଆର୍ ପଲାସି। ଏ ବିଚରା କିଛି ନାଇଁ ପାଏ, ତାର 2 ଲକ୍ଷ ଟଙ୍କା ଗଲା, ସେ ପଗଡ଼ି ନେ ଏକା ରଖିଦିସି। ତାପରେ 2 ମାସ ଛାଡ଼ି କରି ଆଏସନ୍ ସେ ଦୁଇ ଭାଇ, ବୋଧେ ଡେଭଲପ୍ କରୁଥିବା 2 ଲକ୍ଷ ଟଙ୍କାରୁ। ଦେଖସନ୍ ଯେ କିଛି ନାଇଁ ଥାଏ, ଯେନ୍ତା ସାମାନ ଥିସି ହେନ୍ତା ଏକା ସେ ସାମାନ ଥିସି, ଏନ୍ତା ବସିଥିସି, ଏନ୍ତା ମାନ୍ଦା ଥିସି। ତ କହେସି ଏନ୍ତା ଏନ୍ତା ଷ୍ଟୋରି ଆସିଥିଲା, ଚିଲ୍ ଉଡ଼େଇ ନେଇଗଲା ମୋର୍ ପଇସାକେ ବୋଲିକରି। ତାପରେ ସେ ଆଉ ଥରେ କାଣା କର୍ସି, ଆଉ 2 ଲକ୍ଷ ଟଙ୍କା ଦେସି। ଥରେ ତ ଛାଡ଼, ପଲାଲା ଗଲା, ନେକ୍ସଟ ଟାଇମ୍ ତୁ ଏବେ ସାବିତ କରିଦେ, ପଇସା ଏକା ବଡ଼ ବୋଲିକରି। ତାପରେ ଆଉ ଥରେ ପଇସା ଦେସି। ସେ କାଣା କର୍ସି, ନେକ୍ସଟ ଟାଇମ୍ ତ ଚିଲ୍ ଉଡ଼େଇଥିଲା ପଗଡ଼ି ନାଇଁ, ଏବେ ନାଇଁ ରଖେନା, ମୁଁ ଘରେ ଯାଏସି ମାଠିଆ ନେ ରଖିଦେବି ବୋଲସି। ଯାଏସି ଆର୍ ମାଠିଆ ନେ ରଖିଦିସି। ସନ୍ଧ୍ୟା ଟାଇମ୍ରେ ଏନ୍ତା ଆସିଥିସନ୍, ମାଠିଆ ରଖିଦିସି। ସେ ମାଠିଆ ଖୁବ୍ ପୁରୁଣା ହେଇଥିସି ନା, ତ ତାର୍ ୱାଇଫ୍ କାଣା କର୍ସି, ମାଠିଆ ପୁରୁଣା ହେଇଗଲା ନା, ପୁରୁଣାଟାକେ ଦେଇଦେସି, ମତେ ନୂଆଟା ଦରକାର ବୋଲିକରି, ନୂଆ କଲସ୍ ଦରକାର, ମୁଇଁ ମାଠିଆ ପୁରୁଣାଟାକେ ନାଇଁ ରଖେନା ବୋଲସି। ସେ ମାଠିଆ ବାଲାକେ ଦେଇଦେସି ପଇସା, ସେ ମାଠିଆ ସାଙ୍ଗେ। ତ ସକାଲେ ଉଠ୍ସି, ପଚରାସି ତାର୍ ୱାଇଫ୍କେ, କାଇଁ ଗଲା ସେ ମାଠିଆ? ମାଠିଆ ନାଇଁ, ମାଠିଆ ମୁଇଁ ଦେଇଦେଲି ନା, ସେଟା ପୁରୁଣା ହେଇଥିଲା, ଏନ୍ତା କହେସି ଆରୁ ପଲାସି ସେ। ଆଉ 2 ମାସ ଛାଡ଼ି କରି ଆଉ ଥରେ ଆଏସନ୍ ସେ ଦୁଇ ଭାଇ, ଯେନ୍ତା ଯାଇଥିସନ୍ ଏନ୍ତା ଏକା ଆଏସନ୍। ଦେଖସନ୍ ଯେ ସେ ସେମ୍, ସେ ମାନ୍ଦା ଏକା ବସିଛେ, ସେ ଦୁଃଖରେ ଏକା ବସିଛେ। ପଚରାସନ୍, ପଇସା କାଣା ହେଲା? ନାଇଁ, ପଇସା ମାଠିଆ ରଖିଥିଲି, ମାଠିଆ ମୋର୍ ୱାଇଫ୍ ଦେଇଦେଲା ସେ ମାଠିଆ ବାଲାକେ, କେନର୍ଟା ଯେ ସେ ମାଠିଆ ବାଲା ବି ମୁଇଁ ନାଇଁ ଜାଣେ, ଏନ୍ତା କହେସି। ଠିକ୍ ଅଛେ, ତାହେଲେ ପଇସାରୁ ତ କିଛି ନାଇଁ ହେଲା। ତ ସେ କାଣା କର୍ସି, ଥରେ ଏନ୍ତା ଯେନ୍ ଆଉ ଗୋଟେ କହୁଥିସି, ଆଉ ଗୋଟେ ଭାଇ କହୁଥିସି ଭାଗ୍ୟ ଏକା ବଡ଼ ବୋଲିକରି। ତାକେ ଗୋଟେ ଏନ୍ତା ରାସ୍ତା ନେ ଯାଉଥିସି, ଗୋଟେ ସୁଜି ଗୋଟେ ମିଲ୍ସି, ଯେନ୍ଟାକି ଆମେ ସୁଜି ସୂତା ଯେନ୍ ଇଏ କରସୁଁ, ଟିପସୁଁ, ଏନ୍ତା ସୁଜି ଗୋଟେ ମିଲ୍ସି। ତ ଏଇ ସୁଜିକେ ରଖିଥା, ତୋର ଗୋଟେ ନା ଗୋଟେ ଦିନ କାମ ଆଇବା ବୋଲିକରି ସେ କିରାନା ବାଲାକେ ଦେସି। ତ ହଁ, ଠିକ୍ ବୋଲସି କିରାନା ବାଲା, କାଣା ଜାନିଛେ ସେ ସୁଜି ଗୋଟେ କାଣା କାମ ଦେବା ମୋର୍ ଲାଗି, ମୋର୍ ଡେଭଲପର ଲାଗି କାଣା କାମ ଦେବା ଭାବସି। ଠିକ୍ ଅଛେ ବୋଲସି, ରଖିଦେସି ସୁଜିକେ। ସେ ଦିନ କାଣା ହେସି, ଗୋଟେ ଯେନ୍ ମାଛ୍ ଯାଏସନ୍ ମାଛ୍ ମାରି, ତ ଗୋଟେ ଲୋକର୍ ଜାଲ୍ ଏନ୍ତା ଫାଟି ଯାଇଥିସି, ମାଛ୍ ଧରି ଯାଇଥିସି, ଜାଲ୍ ଫାଟି ଯାଇଥିସି। ତ ସେ ତାର୍ ଘର୍ ପାଖେ ପଡ଼୍ସି, ସେ କିରାନା ବାଲାର ଘର୍ ପାଖେ ପଡ଼୍ସି। ତ ଯାଏସି ଆର୍ କିରାନା ବାଲାକେ ମାଗସି, ମତେ ଗୋଟେ ସୁଜି ସୂତା ଟିକେ ଦରକାର ଅଛେ, ମତେ ସୁଜି ସୂତା ଦେଲେ ମୁଇଁ ଜାଲ୍ ଟିପବି ଆରୁ ଫାଷ୍ଟ ଯେନ୍ ମାଛ୍ ପଡ଼ବା ତମକୁ ଆସିକରି ଦେମି, ସେ ମାଛ୍ ଆନିକରି ତମକୁ ଏକା ଦେବି, ଏନ୍ତା ବୋଲସି। ତ ହଁ, ଏ ଲୋକ୍ ଠିକ୍ ଅଛେ ବୋଲସି, ସେ ସୁଜି ସୂତା ଦେଇଦେସି। ଆଉ ଯେତେବେଲେ ସେ ମାଛ୍ ମାରସି ସେ ମଛୁଆରା ଯେନ୍, ତ ତାକେ ଗୋଟେ ବଡ଼୍ ମାଛ୍ ଗୋଟେ ମିଲସି। ସେ ବଡ଼୍ ମାଛ୍କେ ଆନିକରି ଫାଷ୍ଟ ସେ କିରାନା ବାଲାକେ ଦେସି ଯେ ଆଜି ତ ତମର୍ ଲାଗି ଜାଲ୍ ନା ଟିପଲି ସୁଜି ସୂତା, ଆରୁ ଇ ମାଛ୍ଟା ବଡ଼୍ ମାଛ୍ଟା ପଡ଼ଲା, ତ ତମକେ ଆନି ଦେଇଛି ବୋଲସି। ସେ ଧରସି ଆରୁ ଯାଏସି, ସେ କିରାନା ବାଲା ତାର୍ ୱାଇଫ୍କେ ଦେସି। ତାର୍ ୱାଇଫ୍ ଯେତେବେଲେ କାଟୁଥିସି, ସେନୁ ଗୋଟେ ସୁନା ବାହାରସି, ସୁନା ବୋଲେ ହୀରା ଗୋଟେ ବାହାରସି, ହୀରା, କାଞ୍ଚର ହୀରା ଗୋଟେ ବାହାରସି। ତ ହେଟାକେ ଦେଖିକରି ଖୁସି ହେଇଯାଏସନ୍ ମାନେ ଯେ ଗୋଟେ ମାଛ୍ ନ ହୀରା ବାହାରଲା ବୋଲିକରି। ଆଉ ସେ ହୀରାକେ ଇମାନେ 2 କରୋଡ଼ ନେ ବିକସନ୍। ଗୋଟେ ସୁନାରୀ ଗୁଟେକେ ଡାକସନ୍, ତାକେ ଦେଖାସନ୍, ଆରୁ ରେଟ୍ ଦାମ ପଟେଇ କରି 2 କରୋଡ଼ ନେ ବିକସନ୍। ଆଉ ଇମାନେ ରିଚ୍ ହେସନ୍, ଧନୀ ହେଇଯାଏସନ୍ 2 କରୋଡ଼ ଟଙ୍କାରେ। 2 ଲକ୍ଷ, 5 ଲକ୍ଷ ତାର୍ ଇନଭେଷ୍ଟ କରି କରି ତାର୍ ଦୋକାନରେ ସବୁବେଲେ ଭିଡ଼ ଜମା ରହେସି। ଆରୁ ଏମାନେ ଖୁବ୍ ଧନୀ ହେଇଯାଏସନ୍। ତାପରେ ସେ ଦୁଇ ଭାଇ ଆଏସନ୍, ପଚରାସନ୍, କେନ୍ତା କରି ରିଚ୍ ହେଲୁ, କେନ୍ତା ପଚରାସନ୍, ଧନୀ କେନ୍ତା କରି ହେଲୁ ବୋଲେ। ସେ ସବୁ ଷ୍ଟୋରି କହିଦେସି, ମୁଇଁ ସେ ସୁଜି ଦେଇଥିଲ, ଗୋଟେ ମାଛ୍ ବାଲା ଗୋଟେ ଆସିଲା, ସୁଜି ସୁଦା ମାଗଲା, ଟିପଲା, ଦେବା ଲାଗି ଟିପବାର୍ ଲାଗି ଦେଲି, ଆଉ ସେ ଫାଷ୍ଟ ମାଛ ଆମକୁ ଦେଲା, ହେନ ହୀରା ବାହାରଲା ବୋଲିକରି। ଠିକ୍ ଅଛେ, ଏନ୍ତା ବୋଲସନ୍। ତାପରେ ସେ ଯେନ୍ ପଇସାରୁ ବଡ଼ ହେସନ୍ ବୋଲୁଥିଲା, ସେଟା ସେ ସାବିତ କରବା ଲାଗି ସେ ତୁ ଠକୁଛୁ ବୋଲସି, ତୁ ଠକୁଛୁ, ଏଇ ଜିନିଷଟା ମିଛ୍ ହେ, କିଏ ଭାଗ୍ୟରୁ କିଏ ବଡ଼ ନାଇଁ ହନ୍ ବୋଲିସି। ସେ ଠିକ୍ ଏନ୍ତା କହୁଥିସି ଆରୁ ଦେଖ୍ସି ଗଛ ଉପରେ ଯେ ତାର୍ ପଗଡ଼ିରେ ଗୋଟେ ବସା ବାନ୍ଧିଥିସି ଗୋଟେ ପକ୍ଷୀ ଗୋଟେ। ତ।
ତ ସେ ପଗଡ଼ିକେ ଆନସନ୍, ଦେଖାଇ ଦେସନ୍ ଯେ ସେଦିନ 2 ଲକ୍ଷ ଟଙ୍କା ଥିସି। ସେ ପଗଡ଼ି କାଢ଼ି କରି ଆନସନ୍ ଆରୁ ତ ସାବିତ ହେଇଗଲା ଯେ ପଗଡ଼ିରେ ସତେ ପଗଡ଼ି ହଜିଥିଲା ବୋଲିକରି ତା ସାମ୍ନାରେ ସାବିତ କରିଦେସି। ସେ ସାଙ୍ଗେ ସାଙ୍ଗେ ସେ କଲସ ବାଲା ବି ଆଇସି, ନାଇଁ, ତମ କଲସରେ ପଇସା ଥିଲା, ମୁଇଁ ଇମାନଦାର ଲୋକ, ମୁଇଁ ତମର ପଇସା ନେବା ଲାଗି ନାଇଁ ଚାହେଁ ବୋଲସି। ଆରୁ ସେ କଲସ ବାଲା ବି ତାର ଦେଖା ଦେଇଦେଲା ତାର ପଇସା 2 ଲକ୍ଷ ଟଙ୍କା। ତ ପ୍ରୁଫ୍ ହେଇଗଲା ଯେ ପଇସା ନୁ ବଡ଼ ନାଇଁ ହୁଅନ୍। ଯିଏ ବି ବଡ଼ ହେସି କି ଯିଏ ବି ସଂସ୍କାରୀ ବାଲା ହେସି କି ଯିଏ ବି ଯାର ବି ଭାଗ୍ୟ ଠିକ୍ ସାଥ ଦେଉଥିସି, ସେ ଏକା ବଡ଼ ଲୋକ ହେସି। ଧନୀ ସାଙ୍ଗେ ମତଲବ ନାଇଁ, ସେ ଦିନେ ବଡ଼ ନାଁ କମାସି। ତ ଇ ମୋରାଲ ଅଫ୍ the story ଯେନ୍ଟାକି ଆମେ ଶିଖବାର୍ ଲାଗି ମିଲଲା ଏଇ ଷ୍ଟୋରି ନୁ ଯେ ଆମର ଯେତେବେଲେ ଭାଗ୍ୟ ସାଥ ଦେବା, ଆମେ ନିଶ୍ଚୟ ଗୋଟେ କାବିଲ ହେମୁ ଆଉ ଆଗକେ ବଢ଼ମୁ। Thank you. ଇ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍, ସେୟାର କରନ୍ ଆଉ ଲାଇକ୍ କରନ୍।